ହାଏ, ମୁଁ ନବୀନ କୁମାର ଟୁଡୁ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଭିଡ଼ିଓ ହେଲା, ଏବେ ସକାଳ ହେଇଯାଇଛି, ଯାତ୍ରା ଆମର ସରିଯାଇଛି। ଆଉ ଏବେ ଷ୍ଟେଜ୍ ଦେଖୁଛନ୍ତି, ଇଆଡ଼େ ଷ୍ଟେଜ୍ ଭଙ୍ଗା ସବୁ ସରିଗଲାଣି। ଆଉ ଏବେ ଚାଲନ୍ତୁ ଦେଖିବା, କିଛି କଥା ହେଇଯିବା ଆମର ଅନୁଷ୍ଠାନ ପିଲାଙ୍କ ସହିତ। ଅନୁଷ୍ଠାନ ପିଲା ଏଠି ବସିଛନ୍ତି, ଯାତ୍ରା ସାରିକି ବସିଛନ୍ତି ଏଠି, ତାଙ୍କର ମିଟିଂ ଚାଲିଛି, ସେମାନଙ୍କୁ ଟିକେ ସହିତ କଥା ହେଇଯିବା। ଆଜ୍ଞା ନମସ୍କାର ସମସ୍ତଙ୍କୁ। ଏଠି ଯାତ୍ରା ସରିଛି, ଯାତ୍ରା ସରିଛି, କେମିତି ସରିଛି, କେମିତି କ'ଣ କ'ଣ ହେଇଛି, କ'ଣ ନାହିଁ ରାତିରେ, ସେସବୁ ଏବେ ମିଟିଂ ଚାଲିଛି। ତ ବୁଝି ଦେଖିବା, ଭାଇଙ୍କୁ ପଚାରିବା, ଯେକୌଣସି ଭାଇଙ୍କୁ ଟିକେ ପଚାରିବା। ସାରେ, ଏଇଟା କେଉଁ ଗାଁ ଆଜ୍ଞା? ଜାମୁଯୋଡ଼ି। ଏସବୁ ଦେଖୁଛନ୍ତି, ବହୁତ ହ୍ୟାଣ୍ଡସମ୍ ପିଲା। ଜାମୁଯୋଡ଼ିର ସବୁ ହିରୋ ହିରୋ ଟୋକା ଅଛନ୍ତି, ଭିଲିଆନ ଭଳିଆ ଟୋକା ବି ଅଛନ୍ତି, ଆମ ବଡ଼ ପାଟିର ମାନେ ଦେଖିଲା ଭଳିଆ ଭିଲିଆନ ବି ଅଛନ୍ତି। ତ ଜାମୁଯୋଡ଼ି ଆଜ୍ଞା, ଯାତ୍ରା ହେଲା ନା ଆଜ୍ଞା?
ଆଜ୍ଞା, ଯାତ୍ରା ହେଲା।
କେଉଁ ବହି ହେଲା ଆଜ୍ଞା?
ଏଠିକି ଆମେ କରିଥିଲୁ କହିବାକୁ ଲାଜ କାହାଣୀ ମୋର।
କହିବାକୁ ଲାଜ କାହାଣୀ ମୋର। ସିଙ୍ଗର କିଏ ଥିଲେ ଆଜ୍ଞା?
ସିଙ୍ଗର ଥିଲେ ଆମର ନବୀନ ବାବୁ।
ଆଚ୍ଛା, ନବୀନ ବାବୁ ଥିଲେ, ମାନେ ମୁଁ ନିଜେ ଥିଲି ଆଉ ଭାଇମାନେ ରୋଲ୍ କରୁଥିଲେ, ଆପଣ ଦେଖିପାରୁଛନ୍ତି। ପୁଣି ଆପଣଙ୍କୁ ଏମିତି ଭଲ ଭଲ ଜିନିଷ ଦେଖେଇବି। ଚାଲନ୍ତୁ, ସେପଟେ ବଜାର କେମିତି ବସିଛି ସେପଟକୁ ଯିବା। ଓକେ, ଚାଲନ୍ତୁ। ତଥାପି ଦେଖେଇବି, ପିଠି ଆଡ଼ୁ ବି ପିଲାଙ୍କୁ ମୁଁ ଆପଣଙ୍କୁ ଦେଖେଇବି ସମସ୍ତଙ୍କୁ। ଜାମଜୋଡ଼ିର ପୁରା ହ୍ୟାଣ୍ଡସମ୍ ପିଲା। ଟିକେ ହାଇ କରନ୍ତୁ ଆଜ୍ଞା। ଓକେ। ଏପଟେ ଆମର ସାର୍ମାନେ ବି ଅଛନ୍ତି, ବଢ଼ିଆ କାମ କରୁଛନ୍ତି। ଆଉ ରାତିରେ ଆମ ସହିତ ସହଯୋଗରେ ଥିଲେ, କାମ ବଢ଼ିଆ ହେଲା। ଆଉ ରାତିରେ ନାଟକ ବି ବଢ଼ିଆ ହେଲା, ଆଉ ଭାଇମାନେ ବି ସହଯୋଗ କରୁଥିଲେ। ଆଉ ଏ ଦେଖୁଛନ୍ତି, ଷ୍ଟେଜ୍ ସରିଗଲାଣି। ଏଇଟା ଦେଖୁଛନ୍ତି ଭାଇ, ୟା ପରେ କେଉଁଠି ଅଛି ଆପଣଙ୍କର? ହାଏ। ଓହୋ, ସେ ଶୁଣିପାରନ୍ତି ନାହିଁ, କହି ବି ପାରନ୍ତି ନାହିଁ। ତ ଆଉ ଭାଇକୁ ପଚାରିବା। ଭାଇ ନମସ୍କାର, ବଢ଼ିଆ ବଜେଇଲେ ତ ଆପଣ, ଭଲ ଲାଗିଲା। ତବଲା ବାଦକ ଆମର ମିଷ୍ଟର ନାଁ ଟିକେ କହିଦେବେ।
ତରୁଣ ମହାକୁଡ଼।
ତରୁଣ ମହାକୁଡ଼, ଓକେ। ଆଉ ଭାଇ, ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, କାରଣ ଆମେ ବହୁତ କଷ୍ଟ କରି ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରୁଛେ। ତ ଆଜି କେଉଁଠି ଅଛି ଆପଣ କୁହନ୍ତୁ?
ଆଜି ଆମର ଶେରଗଡ଼ରେ ଅଛି।
ଶେରଗଡ଼, ମାନେ ଏଇ ଟିମ୍ ଆମର ଏବେ ଶେରଗଡ଼କୁ ଯିବ, ଆଉ ଶେରଗଡ଼ରେ ପ୍ଲେ ହେବ। ବହି ନା ଜାଣି ବହି ନା, ହଉ ଛାଡ଼ନ୍ତୁ, ସେଠି ପହଞ୍ଚିଲେ ଦେଖାଯିବ। ଓକେ ସାଙ୍ଗ, ଚାଲନ୍ତୁ ସେ ବଜାର ଆଡ଼େ ଟିକେ ବୁଲିଯିବା। ଓକେ, ଚାଲନ୍ତୁ।
4000 ପଇସା ପାଇଛୁ ହେଲା, ଏଇଟା ପୁରା ବାହାଘର ହେଇଯିବ।
ଏପଟେ ହେଲା ଥାଳି ତାଟିଆ ଦୋକାନ। ପୁରା ବଜାର ବସିଥିଲା, ଏବେ ଲୋକ ନାହାନ୍ତି, ଏବେ ସବୁ ପଳେଇ ସାରିଲେଣି। ତଥାପି ବଡ଼ ବଜାରଟେ ବସିଥିଲା, ମୀନା ବଜାର। ଏଠି ବଜାର ଭଳିଆ ହେଇଥିଲା, ମାନେ ଗାଁ ଗାଉଁଲିଟା, କିନ୍ତୁ ବଜାର ଭଳିଆ ହେଇଥିଲା। ଆଉ କାଲି ବହୁତ ଭିଡ଼ ଲୋକ ଥିଲେ। ଆଉ ଆଜି ଯେହେତୁ ସକାଳ ହେଇଗଲାଣି, ତା ଦିନ 8ଟା ହେଇଯିବ, ତେଣୁକରି ଲୋକ ସବୁ ଘରକୁ ପଳେଇ ସାରିଲେଣି ଜିନିଷ ସବୁ କିଣିକି। ଆଉ ତଥାପି ଦୋକାନ ସବୁ ବସିଛି, ଦୋକାନ ବଜାର ଦେଖିପାରୁଛନ୍ତି। ଆଉ ଜାମଯୋଡ଼ି ଗ୍ରାମ, ଆଉ ସବୁ ପ୍ରକାର ଏଠି ଆଇସ୍କ୍ରିମ୍ ବି ଥିଲା। ଭାଇ, ଆଇସ୍କ୍ରିମ୍ ପୁରା ସରିଗଲା ନା ଅଛି? ଅଛି। ହଁ, ଭାଇ ଗାଡ଼ିରେ ଆଣିଛନ୍ତି ସ୍କାଇ ଆଇସ୍କ୍ରିମ୍। ଭାଇ, ଆଉ କେତେ ଦିନ ମେଳା ଲାଗିବ ଆଜ୍ଞା? 11ଟା 12ଟା ପର୍ଯ୍ୟନ୍ତ, ତାପରେ ବନ୍ଦ ହେଇଯିବ ନାଇଁ କି?
ଓକେ। ଏପଟେ ବି ଦୋକାନ ଅଛି, ଭାଇମାନଙ୍କୁ ପଚାରିବା। ଆଉ ଭାଇ, ବେପାର କେମିତି ହେଲା?
ବେପାର ଭଲ ହେଲା।
ଓ ଭାଇ ଏପଟେ କହୁଛନ୍ତି ଆଜ୍ଞା।
ଭଲ ହେଲା ବେପାର।
ଭଲ ହେଲା। ଆଉ କେତେ ଦିନ ଲାଗିବ ଆଜ୍ଞା?
ଲାଗିବ ଏଠି ଲାଷ୍ଟ କାଲି ହେବ ପଳାଶପାଳ ଦୋଳ, ତାପରେ ଆସିବ ପିଠାଗୁଡ଼ା ଦୋଳ।
ଓ, ମାନେ ସିରିଏଲ।
ସପ୍ତାହେ 7 ଦିନ ଦୋଳ।
ଆଜ୍ଞା। ଆଉ ଦୋକାନୀ ଭାଇମାନେ ବହୁତ ଖୁସିରେ ଅଛନ୍ତି ଯେ ବେପାର ବି ହେଇଛି ଆଉ ତାଙ୍କ ମୁହଁରେ ହସ ବି ଅଛି। ଆମେ ତ ଯାତ୍ରା କରି ସାରିକି ଏବେ ଆସିଲୁ। ଚାଲନ୍ତୁ, ପୁଣି ଆପଣଙ୍କୁ ଦେଖେଇବି। ଏପଟେ ଅଛି ବଜାର ଦୋକାନ, ଚପଲ ଦୋକାନ। ଆଉ ଭାଇ ଭଲ? ଆଜ୍ଞା, ଭାଇ ବସିଛନ୍ତି। ଆଉ ବର୍ତ୍ତମାନ ତ ଲୋକ ବି ନାଇଁନି, ସବୁ ମାନ୍ଦା ପଡ଼ିଛି। ଆସିବେ ୟା ପରେ ରେଡ଼ି ହେଇକି ନାଇକି? Okay sir.
ଆଉ।
ଏଇଟା ବଡ଼ ବଜାରଟା, ବଜାର ମାନେ ବହୁତ ଝାକାସ ବଜାର ଥିଲା। ଆଉ ସାର୍ ନମସ୍କାର। ଆଉ ପଳେଇବେ ନା ଆଜି ରହିବେ?
ଆଜି ଏଇ 12ଟା ପାଖାପାଖିରେ ପଳେଇବୁ।
12ଟା ପାଖାପାଖି ନାଇଁ? ହଉ। ଆଉ ଆପଣମାନେ ଲାଇନ୍ ରହିଥାନ୍ତୁ, ମୁଁ ପୁଣି ଦେଖାଉଛି ଏପଟେ। ଦେଖନ୍ତୁ, ଏଇଟା ଜାମଜୋଡ଼ି ଗ୍ରାମ। ଏଇଟା ମଫସଲଟା, କିନ୍ତୁ ବହୁତ ବଢ଼ିଆ ଏଠି ଯାତ୍ରା ପଡ଼ିଆ ହେଇଥିଲା। ବହୁତ ଗ୍ୟାଦରିଂ ବି କାଲି ଥିଲେ। କାଲି ତ ଉଠେଇ ପାରିଲି ନାହିଁ, ତଥାପି ଆଜି ସକାଳେ ମୁଁ ଭାବିଲି ଟିକେ ଉଠେଇ ନେଇକି ଆପଣଙ୍କୁ ଦେଖେଇବା ପାଇଁ। ଓକେ ସାର୍, ତାହେଲେ ଆଜି ପାଇଁ ଏତିକି। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। Okay, bye.